Hello everyone, welcome to Pocket Study. Pocket Study Education channel, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଡିସ୍କସନ୍ କରିବା ଏହି ସେସନ୍ରେ name change renamed in 2022, ଯାହାକି ଆପଣଙ୍କର କେଉଁ ଜାଗାର ନାଁ ବଦଳିଛି ଆମେ ଆଜି ଡିସ୍କସନ୍ କରିବା, ଯାହାକି ଆମର 2022ର ଅପଡେଟେଡ୍ ଲିଷ୍ଟ ରହିଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତ ଆପଣଙ୍କର ପ୍ରଥମେ ରହିଛି ମୁମ୍ବାଇ ସେଣ୍ଟ୍ରାଲ ରେଲୱେ ଷ୍ଟେସନ। ତ ମୁମ୍ବାଇ ସେଣ୍ଟ୍ରାଲ ରେଲୱେ ଷ୍ଟେସନର ରିସେଣ୍ଟଲି ରିନେମ୍ କରାଯାଇଛି ନାଁକୁ, ଯାହାକି ଆପଣ ଭଲ ଭାବରେ ମନେ ରଖନ୍ତୁ। ମୁମ୍ବାଇ ସେଣ୍ଟ୍ରାଲ ରେଲୱେ ଷ୍ଟେସନର ରିନେମ୍ କରାଯାଇଛି ଯେଉଁ ନାଁଟା, ସେଇଟା ହେଉଛି ନାନା ଶଙ୍କର ସେଠ ରେଲୱେ ଷ୍ଟେସନ। ତ ନାନା ଶଙ୍କର ସେଠ ରେଲୱେ ଷ୍ଟେସନ କ'ଣ ପାଇଁ ହେଲା, ପ୍ରଥମେ ଆମେ ଜାଣିବା। ତ ଆପଣ ଦେଖନ୍ତୁ, ଶଙ୍କର ସେଠ ଯିଏ ଥିଲେ ମୁମ୍ବାଇର, ଯାହାକି ଆପଣ ଜାଣିଥିବେ ଭଲ ଭାବରେ, ସେ ହେଉଛନ୍ତି ଜଣେ major contributor towards the development of Mumbai. ତ he was the founder of the school society and Native School of Bombay. ତ ତାଙ୍କ ନାଁ ଅନୁସାରେ ବର୍ତ୍ତମାନ ମୁମ୍ବାଇ ସେଣ୍ଟ୍ରାଲ ରେଲୱେ ଷ୍ଟେସନର ନାଁକୁ ଚେଞ୍ଜ କରାଯାଇଛି, ଯାହାକି ନାନା ଶଙ୍କର ସେଠ ରେଲୱେ ଷ୍ଟେସନ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଓଲ୍ଡ ନେମ୍ ଆଉ ନ୍ୟୁ ନେମ୍ ଦେଖିବା। ତ ଆପଣ ଦେଖନ୍ତୁ, ସେଥିରେ ଆମର ରହିଛି ଝାନ୍ସୀ ରେଲୱେ ଷ୍ଟେସନ। ତ ଝାନ୍ସୀ ରେଲୱେ ଷ୍ଟେସନ ରିସେଣ୍ଟଲି ଯେଉଁଟା ଓଲ୍ଡ ନେମ୍ ଥିଲା ଝାନ୍ସୀ ରେଲୱେ ଷ୍ଟେସନ, ତାର ନୂଆ ନାଁ କରାଯାଇଛି, ଯାହାକି ବୀରାଙ୍ଗନା ଲକ୍ଷ୍ମୀବାଇ ରେଲୱେ ଷ୍ଟେସନ ହେଇଯାଇଛି। ତ ଏଇଟା ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି କେଭଡ଼ିଆ ରେଲୱେ ଷ୍ଟେସନ। ତ କେଭଡ଼ିଆ ରେଲୱେ ଷ୍ଟେସନର ନୂଆ ନାଁଟା ବର୍ତ୍ତମାନ କରାଯାଇଛି ଏକତାନଗର ରେଲୱେ ଷ୍ଟେସନ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ଜବାହରଲାଲ ନେହେରୁ ରୋଡ଼। ତ ଜବାହରଲାଲ ନେହେରୁ ରୋଡ଼ ଯେଉଁଟା ଥିଲା, ଓଲ୍ଡ ନେମ୍ ଥିଲା, ସେଇଟା ବର୍ତ୍ତମାନ ଚେଞ୍ଜ କରାଯାଇଛି, ଯାହାକି ନରେନ୍ଦ୍ର ମୋଦି ମାର୍ଗ କରାଯାଇଛି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ୟେସ୍ ମ୍ୟୁଚୁଆଲ ଫଣ୍ଡ। ତ ୟେସ୍ ମ୍ୟୁଚୁଆଲ ଫଣ୍ଡ ଯେଉଁଟା ଥିଲା, ତ ତାର ନାଁଟା ନୂଆ ଚେଞ୍ଜ କରାଯାଇଛି, ଯାହାକି ହ୍ୱାଇଟ୍ ଓକ୍ କ୍ୟାପିଟାଲ ମ୍ୟୁଚୁଆଲ ଫଣ୍ଡ କରାଯାଇଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଔରଙ୍ଗାବାଦ। ତ ଔରଙ୍ଗାବାଦର ରିସେଣ୍ଟଲି ଯେଉଁ ନାଁଟା ଚେଞ୍ଜ କରାଯାଇଛି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ନ୍ୟୁଜ୍ରେ ମଧ୍ୟ ଥିଲା। ତ ଔରଙ୍ଗାବାଦର ରିସେଣ୍ଟଲି ନାଁ ଯେଉଁ ଚେଞ୍ଜ କରାଯାଇଛି, ସେଇଟା ହେଉଛି ନୂଆ ନାଁଟା ହେଉଛି ସମ୍ଭାଜୀ ନଗର। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ମଜେରହାତ ବ୍ରିଜ୍। ତ ମଜେରହାତ ବ୍ରିଜ୍ ଯେଉଁଟା ଥିଲା, ସେଇଟା ବର୍ତ୍ତମାନ ମାନେ ପୁରୁଣା ନାମ ଥିଲା ମଜେରହାତ ବ୍ରିଜ୍, ଯେଉଁଟାକି ନୂଆ ନାଁ କରାଯାଇଛି, ସେଇଟା ହେଉଛି ଜୟ ହିନ୍ଦ ବ୍ରିଜ୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଅୟୋଧ୍ୟା ଏୟାରପୋର୍ଟ। ତ ଅୟୋଧ୍ୟା ଏୟାରପୋର୍ଟର ରିସେଣ୍ଟଲି ନାଁଟା ଚେଞ୍ଜ କରାଯାଇଛି, ଯାହାକି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଏୟାରପୋର୍ଟ କରାଯାଇଛି। ତ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ। ତ ଆପଣଙ୍କର ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ ଯେଉଁଟା ଥିଲା, ତ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କର ନୂଆ ନାଁଟା ଚେଞ୍ଜ କରାଯାଇଛି ଓରାଙ୍ଗ ନ୍ୟାସନାଲ୍ ପାର୍କ। ତ ଓରାଙ୍ଗ ନ୍ୟାସନାଲ୍ ପାର୍କ କରାଯାଇଛି ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କକୁ, ଯାହାକି ନୂଆ ନାଁ। ତ ଆପଣଙ୍କର ଆଉ ଗୋଟେ ଟାସ୍କ ଆପଣଙ୍କ ପାଇଁ ରହିଲା ଯେ ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ ରହିଛି, ଆପଣମାନେ କମେଣ୍ଟ କରିବେ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଫୈଜାବାଦ। ତ ଆପଣ ଜାଣିଥିବେ, ଫୈଜାବାଦ ଯେଉଁଟା ଥିଲା ନାଁଟା, ଫୈଜାବାଦ ଡିଷ୍ଟ୍ରିକ୍ଟ, ତ ଉତ୍ତରପ୍ରଦେଶର ସେଇଟା। ତ ଫୈଜାବାଦ ଡିଷ୍ଟ୍ରିକ୍ଟର ନାଁଟା ବର୍ତ୍ତମାନ ଚେଞ୍ଜ କରାଯାଇଛି, ଯାହାକି ଅୟୋଧ୍ୟା କରାଯାଇଛି ବା ଅଯୋଧ୍ୟା କରାଯାଇଛି। ତ ଆପଣ ଦେଖନ୍ତୁ, ଅଯୋଧ୍ୟାର ପୂର୍ବ ନାଁଟା ଥିଲା ଆମର ସାକେତ, ଯାହାକି ସାକେତ ନାଁଟା ଆଟାକର୍ସ ମାନେ ଚେଞ୍ଜ କରିଥିଲେ, ଯାହାକି ଫୈଜାବାଦକୁ। ତ ତାପରେ ମାନେ ରିସେଣ୍ଟଲି ଯେଉଁ ଗଭର୍ଣ୍ଣମେଣ୍ଟ ଆସିଲା, ଆପଣ ଜାଣିଥିବେ ଯୋଗୀ ଆଦିତ୍ୟନାଥଙ୍କର ଗଭର୍ଣ୍ଣମେଣ୍ଟ ଅଛି, ତ ତେଣୁ ସେ ନାଁଟା ଚେଞ୍ଜ କରିଛନ୍ତି, ଯାହାକି ତାଙ୍କୁ ମାନେ ମେନି ମେନି thanks. ତ ତାଙ୍କର ମାନେ ଉଦ୍ଦେଶ୍ୟ ଯୋଗୁଁ ମାନେ ଭଲ ଗୋଟେ ମାନେ ବଡ଼ ଷ୍ଟେପ୍ ସେ ନେଇଥିଲେ, ଯାହାକି ଚେଞ୍ଜ କରିବା ପାଇଁ ନାଁଟା। ତ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ନାଁ ଚେଞ୍ଜ ଯେଉଁଗୁଡ଼ାକ ହେଇଛି, ସେଗୁଡ଼ାକ ଆପଣ ପରୀକ୍ଷା ପାଇଁ ଏଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆପଣଙ୍କର ପରୀକ୍ଷାରେ କୋଶ୍ଚିନ୍ ପଚାରିବ ଯେ ଫୈଜାବାଦର ନୂଆ ନାଁଟା କ'ଣ, ତ ସେତେବେଳେ ଆପଣ ଦେବେ ଅଯୋଧ୍ୟା। ତ ଏଇଟା ଗୋଟେ ବିଗ୍ ଷ୍ଟେପ୍ ଥିଲା ଯୋଗୀ ଆଦିତ୍ୟନାଥଙ୍କର, ଯାହାକି ବିଜେପି ଗଭର୍ଣ୍ଣମେଣ୍ଟର। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ମୁଗଲ ସରାଇ ରେଲୱେ ଷ୍ଟେସନ। ତ ମୁଗଲ ସରାଇ ରେଲୱେ ଷ୍ଟେସନ ଆପଣମାନେ ଜାଣିଥିବେ ଭଲ ଭାବରେ। ତ ଯେଉଁ ମୁଗଲ ସରାଇ ରେଲୱେ ଷ୍ଟେସନ ଥିଲା, ଯାହାକି ଉତ୍ତରପ୍ରଦେଶରେ, ସେଇଟା ରିସେଣ୍ଟଲି ତା ନାଁଟା ଚେଞ୍ଜ କରାଯାଇଛି। ତ ମୁଗଲ ସରାଇ ରେଲୱେ ଷ୍ଟେସନ ନୂଆ ନାଁଟା କ'ଣ ଅଛି? ତ ମୁଗଲ ସରାଇ ରେଲୱେ ଷ୍ଟେସନର ନୂଆ ନାଁ ଯାହାକି ବର୍ତ୍ତମାନ ଜଣାଯିବ, now it is known as Pandit Deendayal Upadhyay Railway Station. ତ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ରେଲୱେ ଷ୍ଟେସନ ନାଁରେ ଜଣାଯିବ, ଯାହାକି ମୁଗଲ ସରାଇ ରେଲୱେ ଷ୍ଟେସନ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଇଣ୍ଡୋନେସିଆ ନ୍ୟୁ କ୍ୟାପିଟାଲ ନେମ୍। ତ ଆପଣ ଦେଖନ୍ତୁ, ଇଣ୍ଡୋନେସିଆର କ୍ୟାପିଟାଲ ସମସ୍ତେ ଜାଣିଥିବେ ଜାକାର୍ତ୍ତା। ତ ଜାକାର୍ତ୍ତା ବର୍ତ୍ତମାନ ଅଛି, ବୁଝିପାରିଲେ? ଜାକାର୍ତ୍ତା ବର୍ତ୍ତମାନ ଇଣ୍ଡୋନେସିଆର କ୍ୟାପିଟାଲ ଅଛି। କିନ୍ତୁ ସିଆ କ'ଣ ପାଇଁ ନୁସନ୍ତରାକୁ କ୍ୟାପିଟାଲ କରିବାକୁ ଯାଉଛି, ପ୍ରଥମେ କଜ୍ ଜାଣନ୍ତୁ। ତ ପ୍ରଥମେ ଆପଣ ଦେଖନ୍ତୁ, ଯେଉଁ ଜାକାର୍ତ୍ତା ପ୍ରଥମେ ଥିଲା, ଇଣ୍ଡୋନେସିଆର କ୍ୟାପିଟାଲ ଯେଉଁଟା ଜାକାର୍ତ୍ତା ଥିଲା, ତାକୁ ଇଣ୍ଡୋନେସିଆ ବର୍ତ୍ତମାନ ନୂଆ ଯାହାକି ଆପଣଙ୍କର ନୁସନ୍ତରାକୁ କ୍ୟାପିଟାଲ ଏଇଥିପାଇଁ ସିଫ୍ଟ କରୁଛି, କାରଣ ଆପଣ ଜାଣିଥିବେ ଗ୍ଲୋବାଲ ୱାର୍ମିଂ ଯୋଗୁଁ ଆପଣଙ୍କର ମାନେ ୱାଟର ଲେବୁଲ୍ ବଢ଼ୁଛି। ତ ଯାହାକି ଜାକାର୍ତ୍ତାର ବହୁତ ମାନେ ମ୍ୟାକ୍ସିମମ୍ ଆଉ କିଛି ବର୍ଷ ପରେ ଜାକାର୍ତ୍ତାର ମାନେ ଟୋଟାଲ ଚିହ୍ନବର୍ଣ୍ଣ ରହିବନି ଆଉ ବହୁତ ନୁକସାନ ମଧ୍ୟ।
ହେବ, ଯାହାକି ଗ୍ଲୋବାଲ୍ ୱାର୍ମିଂ ଯୋଗୁଁ ୱାଟର ଲେଭେଲ୍ ବଢ଼ୁଛି। ତେଣୁ ସେଥିପାଇଁ ସେମାନେ ସିଫ୍ଟ କରୁଛନ୍ତି। ତ ସିଫ୍ଟ କରିବା ପାଇଁ ଯେଉଁ ପ୍ରୋଜେକ୍ଟ ଲାଗୁଛି ବର୍ତ୍ତମାନ ଆପଣ ଆରାଉଣ୍ଡ କଷ୍ଟ ଲାଗୁଛି, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଇଣ୍ଡୋନେସିଆର ନ୍ୟୁ କ୍ୟାପିଟାଲ ଯେଉଁ ସିଫ୍ଟ ହେଉଛି, ସେଥିପାଇଁ ଆରାଉଣ୍ଡ 466 ଟ୍ରିଲିୟନ୍ ରୁପିଆ ଖର୍ଚ୍ଚ ହେଉଛି, ଯାହାକି 32 ବିଲିୟନର ଖର୍ଚ୍ଚ ହେଉଛି, ଯାହାକି ସିଫ୍ଟ କରିବା ପାଇଁ। ତ ଆପଣଙ୍କର ବର୍ତ୍ତମାନ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଯାହାକି ଇଣ୍ଡୋନେସିଆର ଯେତେବେଳେ ପଚାରିବ ରିସେଣ୍ଟ କ୍ୟାପିଟାଲ କେଉଁଟା ରହିଛି, ତ ରିସେଣ୍ଟ କ୍ୟାପିଟାଲ ରହିଛି ଜାକାର୍ତ୍ତା, ଆଉ ନ୍ୟୁ କ୍ୟାପିଟାଲ ହେବାକୁ ଯାଉଛି ନୁସନ୍ତରା। ତ ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ମିଡ୍ ଡେ ମିଲ୍ ସ୍କିମ୍, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତ ବର୍ତ୍ତମାନ ଯେଉଁ ମିଡ୍ ଡେ ମିଲ୍ ସ୍କିମ୍ଟା ଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଯାହାକି ଚେଞ୍ଜ କରାଯାଇଛି, ତାର ନୂଆ ନାଁଟା ହେଇଛି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ପୋଷଣ ସ୍କିମ୍। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ପ୍ରଧାନମନ୍ତ୍ରୀ ପୋଷଣ ସ୍କିମ୍ ହେଇଛି ମିଡ୍ ଡେ ମିଲ୍ ସ୍କିମ୍ଟା, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ଆମର ବର୍ତ୍ତମାନ ଯେଉଁ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ିକର ନାଁ ଚେଞ୍ଜ ହେଇଛି, ସେଗୁଡ଼ିକ ମଧ୍ୟ ଆପଣଙ୍କର ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଗୁଡ଼ିକ ଡାଇରେକ୍ଟ କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିପାରେ। ତ ସେଗୁଡ଼ିକ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଆପଣ ଦେଖନ୍ତୁ, ଆମର ଯେଉଁ ଥିଲା ଇନଷ୍ଟିଚ୍ୟୁଟ୍ ଅଫ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, ଯେଉଁଟାକି National Institute of Finance Management ଥିଲା, ସେଇଟା ବର୍ତ୍ତମାନ ରିନେମ୍ କରିଦିଆଯାଇଛି, ଅଲରେଡ଼ି ଚେଞ୍ଜ କରିଦିଆଯାଇଛି, ଯାହାକି ଅରୁଣ ଜେଟଲୀ ଇନଷ୍ଟିଚ୍ୟୁଟ୍ ଅଫ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ନାଁରେ ଏଇଟା ବର୍ତ୍ତମାନ ଜଣାଶୁଣା। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଯେଉଁଟା ରହିଛି ଫରେନ୍ ସର୍ଭିସ୍ ଇନଷ୍ଟିଚ୍ୟୁଟ୍। ତ ଫରେନ୍ ସର୍ଭିସ୍ ଇନଷ୍ଟିଚ୍ୟୁଟ୍ ଯେଉଁଟା ଆଗରୁ ଥିଲା, ବର୍ତ୍ତମାନ ତାର ନାଁ ଚେଞ୍ଜ କରିଦିଆଯାଇଛି, ଯାହାକି ରିନେମ୍ କରିଦିଆଯାଇଛି ଆଜ୍ ସୁଷମା ସ୍ୱରାଜ ଇନଷ୍ଟିଚ୍ୟୁଟ୍ ଅଫ୍ ଫରେନ୍ ସର୍ଭିସ୍। ତ ଏଗୁଡ଼ିକ ମଧ୍ୟ ଆପଣଙ୍କର ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ନୋଟ୍ ଡାଉନ୍ କରିଦିଅନ୍ତୁ ଏବଂ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ ରହିଛି, ସେଟା ହେଉଛି Institute for Defence Studies and Analysis, New Delhi, ଯେଉଁଟା ଆମର ନ୍ୟୁ ଦିଲ୍ଲୀ ରହିଛି Institute of Defence Studies and Analysis। ଯାହାକି Institute of Defence Studies Analysis, ଯେଉଁଟାକି IDSA। ତ IDSAର ରିସେଣ୍ଟଲି ରିନେମ୍ କରିଦିଆଯାଇଛି ନାଁଟା, ସେଟା ହେଉଛି ମନୋହର ପାରିକର Institute of Defence Studies and Analysis। ତ ଆପଣଙ୍କର ଚେଞ୍ଜ କ'ଣ ପାଇଁ ହେଲା ମନୋହର ପାରିକରଙ୍କର ନାଁରେ? ତ ଆପଣମାନେ ଭଲ ଭାବରେ ଜାଣିଥିବେ, ମନୋହର ପାରିକର ହେଉଛନ୍ତି ଆମର ଡିଫେନ୍ସ ମିନିଷ୍ଟର ଥିଲେ, ଯିଏକି ଗୋଆର CM ମଧ୍ୟ ଥିଲେ। ତ ତାଙ୍କ ନାଁ ଅନୁସାରେ ବର୍ତ୍ତମାନ ମନୋହର ପାରିକର Institute of Defence Studies and Analysis କରାଯାଇଛି, ଯାହାକି Institute of Defence Studies Analysis, ଯାହାକି ନ୍ୟୁ ଦିଲ୍ଲୀରେ ରହିଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ଔରଙ୍ଗାବାଦ ଏୟାରପୋର୍ଟ। ତ ଔରଙ୍ଗାବାଦ ଏୟାରପୋର୍ଟ ଯାହାକି ମହାରାଷ୍ଟ୍ରରେ ରହିଛି, ତାର ବର୍ତ୍ତମାନ ନୂଆ ନାଁ ଯାହାକି ରିନେମ୍ କରିଦିଆଯାଇଛି, ସେଇଟା ହେଉଛି ଛତ୍ରପତି ସମ୍ଭାଜୀ ମହାରାଜ ଏୟାରପୋର୍ଟ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଔରଙ୍ଗାବାଦ ଏୟାରପୋର୍ଟର ନ୍ୟୁ ନେମ୍ ବା ରିନେମ୍ କରିଦିଆଯାଇଛି ଛତ୍ରପତି ସମ୍ଭାଜୀ ମହାରାଜ ଏୟାରପୋର୍ଟ। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି କୋଲକାତା ପୋର୍ଟ ଟ୍ରଷ୍ଟ। ତ କୋଲକାତା ପୋର୍ଟ ଟ୍ରଷ୍ଟ ଆପଣମାନେ ଜାଣିଥିବେ ୱେଷ୍ଟବେଙ୍ଗଲରେ ରହିଛି। ତ କୋଲକାତା ପୋର୍ଟ ଟ୍ରଷ୍ଟର ନୂଆ ନାଁ ଯାହାକି ରିନେମ୍ କରିଦିଆଯାଇଛି, ସେଇଟା ହେଉଛି ଶ୍ୟାମାପ୍ରସାଦ ମୁଖର୍ଜୀ ପୋର୍ଟ। ତ ଆପଣଙ୍କର ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି Facebook company has change its name to। ତ ଆପଣଙ୍କର ଫେସବୁକ୍ କମ୍ପାନୀ ଯେଉଁ ନୂଆ ନାଁ ଚେଞ୍ଜ କଲା, ସେଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କର ପରୀକ୍ଷାରେ ମଧ୍ୟ ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି। ତ ଫେସବୁକ୍ କମ୍ପାନୀ ଯେଉଁଟା ନାଁ ଚେଞ୍ଜ କରିଛି, ତାର ନୂଆ ନାଁ ବର୍ତ୍ତମାନ ରହିଛି ମେଟା। ତ ଆପଣମାନେ ଲୋଗୋ ଦେଖିଥିବେ, ଇନଫିନିଟିର ଲୋଗୋ ରହିଛି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି the new name of the News Broadcaster Association, ମାନେ NBA। ତ News Broadcaster of Association NBA has change to। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି the name of the News Broadcasters Association, ଯେଉଁଟାକି NBA କୁହାଯାଏ, ତାର ନାଁ ଚେଞ୍ଜ ହେଇଛି ବର୍ତ୍ତମାନ। ତ ନ୍ୟୁଜ୍ ବ୍ରୋଡକାଷ୍ଟର ଆସୋସିଏସନ୍ NBAର ନୂଆ ନାଁ ଚେଞ୍ଜ ହେଇଛି, ଯେଉଁଟାକି News Broadcaster and Digital Association। ତ ଆପଣମାନେ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି ହୁବୁଲି ରେଲୱେ ଷ୍ଟେସନ, ଯାହାକି ଆମର ହୁବୁଲି ରେଲୱେ ଷ୍ଟେସନ ଆପଣ ଜାଣିଥିବେ କର୍ଣ୍ଣାଟକ ଷ୍ଟେଟ୍ରେ ରହିଛି। ତ ହୁବୁଲି ରେଲୱେ ଷ୍ଟେସନର ନୂଆ ନାଁ ଚେଞ୍ଜ କରାଯାଇଛି ବା ରିନେମ୍ କରିଦିଆଯାଇଛି ରେଲୱେ ଷ୍ଟେସନର, ଯାହାକି ହୁବୁଲି ରେଲୱେ ଷ୍ଟେସନ କର୍ଣ୍ଣାଟକର, ସେଟା ନୂଆ ନାଁ ଯେଉଁଟା କରାଯାଇଛି, ରିନେମ୍ କରାଯାଇଛି, ସେଇଟା ହେଉଛି। ତ ଆପଣ ଦେଖନ୍ତୁ, ଟୋଟାଲ ଯାହାକି ଯେଉଁ ଓଲ୍ଡ ନେମ୍ ଗୁଡ଼ିକ ଚେଞ୍ଜ କରିକି ନ୍ୟୁ ନେମ୍ କରାଯାଇଛି ବା ଲୋକେସନର ନାଁ ଚେଞ୍ଜ କରାଯାଇଛି, ସବୁ ମାନେ ଆପଣଙ୍କର 2022 ସୁଦ୍ଧା ଯେଉଁଗୁଡ଼ିକ ହେଇଛି, ସେଗୁଡ଼ିକ ଅପଡେଟେଡ୍ ଲିଷ୍ଟ ଆମେ ଡିସ୍କସନ୍ କଲେ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ଆଉ ହଁ, ଆପଣମାନଙ୍କ ପାଇଁ ଆମର ମାନେ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ CBRT ମୋଡ଼ରେ ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଉଛି, CBRT ମୋଡ଼ର ସମସ୍ତ PDF book ଆମେ ଆଭେଲେବୁଲ୍ କରୁଛୁ ଆପଣଙ୍କର instamojo.comରେ। ତ ଇନଷ୍ଟାମୋଜୋରୁ ଆପଣ ପରଚେସ୍ କରିପାରିବେ, ଯାହାକି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ ଡାଇରେକ୍ଟ ଯାଇକି ଡାଉନଲୋଡ଼ କରିକି, ମାନେ ଡାଉନଲୋଡ଼ ତ କରିପାରିବେନି, ଆପଣ ପରଚେସ୍ କରିକି ଡାଉନଲୋଡ଼ କରିପାରିବେ। ତ ଇଜି ପ୍ରୋସେସ୍ ରହିଛି, ଆପଣମାନେ ଇନଷ୍ଟାମୋଜୋ ଆପ୍ଲିକେସନ୍ ମଧ୍ୟ ଇନଷ୍ଟଲ୍ କରିପାରିବେ, ସେଥିରେ ଆପଣ ଡାଉନଲୋଡ଼ କରିପାରିବେ।